ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଆମ୍ଭେମାନେ ଆଲୋଚନା କରୁଥିଲେ ମହାପୁରୁଷଙ୍କର ଜାଇଫୁଲ ମାଳିକାରେ ଶିଷ୍ୟ ରାମଦାସଙ୍କୁ ଶ୍ରୀଗୁରୁ ଅଚ୍ୟୁତ କଳିର ଆଗତ ଭବିଷ୍ୟତର କଥା କହିବା ସହିତ ଯାହା ଆମମାନଙ୍କ ପାଇଁ ପ୍ରକୃତ ଶିଖିବାର କଥା, ସେଇ କଥାକୁ ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କ ମାଧ୍ୟମ ମାତ୍ର କରି ଆମମାନଙ୍କୁ କହୁଛନ୍ତି। କ'ଣ କହୁଛନ୍ତି? ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ଯଦି ସାଧୁ ସଙ୍ଗ କେବେ ଜୀବନ ଭିତରେ ପ୍ରାପ୍ତି ଦୈବ ଯୋଗରେ ମଧ୍ୟ ହେଇଛି, କେବେ ତାକୁ ଛାଡ଼ିକି ଯିବୁନି ରେ ବାବୁ। କାହିଁକି ନା ସାଧୁ ସଙ୍ଗର ଫଳ ଏ ସଂସାର ଭିତରେ ବ୍ରହ୍ମା ମଧ୍ୟ ତାଙ୍କ ମୁଖରେ ବର୍ଣ୍ଣନା କରିପାରିବେ ନାହିଁ। କୀଟ ପତଙ୍ଗ ଖଗ ମୃଗ ସାଧୁ ସଙ୍ଗତେ ମୁଖ୍ୟ ଯୋଗ। କୀଟଠାରୁ ପତଙ୍ଗ ପର୍ଯ୍ୟନ୍ତ ସାଧୁଙ୍କର ସଙ୍ଗ ଲାଭ କଲେ ମୋକ୍ଷ ପ୍ରାପ୍ତି ହେଇଯାଆନ୍ତି। ଆଉ ଆମେ ମଣିଷ ଆମର ଉଦ୍ଧାର ହେଇଯାଏ ସାଧୁ ସଙ୍ଗରେ। ଆମେ ଏ କଥା କହୁନୁ, ମହାପୁରୁଷ କହୁଛନ୍ତି। କ'ଣ କହିଲେ? କହିଲେ ସାଧୁଙ୍କ ସଙ୍ଗତେ ବାସ, ସାଧୁଙ୍କ ସଙ୍ଗତେ ବାସ,
ସାଧୁଙ୍କ ସଙ୍ଗତେ ବାସ, ସାଧୁଙ୍କ ସଙ୍ଗତେ ବାସ।
ମାନି ଚଳିଲେ ତାଙ୍କ ଉପଦେଶ ଲୋ ଜାଇଫୁଲ, ଦୁଃଖ ଦୂର ହୁଏ ରାମଦାସ,
ଦୁଃଖ ଦୂର ହୁଏ ରାମଦାସ, ଦୁଃଖ ଦୂର ହୁଏ ରାମଦାସ, ଦୁଃଖ ଦୂର ହୁଏ ରାମଦାସ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସାଧୁଙ୍କ ସଙ୍ଗତେ ବାସ, ଯେତେ ପାରିବେ ସାଧୁ ସଙ୍ଗ କରିବେ। ଜାଇଫୁଲ ମାଳିକା କହୁଛନ୍ତି ସାଧୁଙ୍କ ସଙ୍ଗ ଲାଭ କରିବେ। ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ, ଏ କଳିଯୁଗ ଭିତରେ ଲୋକ ଯେତେ ସାଧୁଙ୍କର ବେଶ ଧାରଣ କରି ଜଗତକୁ ଠକୁଛନ୍ତି, ଆମେ ସାଧୁ କେମିତି ଚିହ୍ନିବୁ, ସାଧୁ କେମିତି ପାଇବୁ? ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି ବଡ଼ ସୁନ୍ଦରିଆ ପଦଟିଏ। କ'ଣ କହିଲେ? କହିଲେ ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ସାଧୁ ସଙ୍ଗ କେମିତି ପ୍ରାପ୍ତି ହୁଏ ନା ସୁକର୍ମେ ସାଧୁ ସଙ୍ଗ ପାଇ। ଯଦି କର୍ମ ଠିକ୍, ଆପଣମାନେ ସାଧୁ ସଙ୍ଗ ପାଇବେ। ଯଦି କର୍ମ ଭୁଲ, ଠକ ଭଣ୍ଡ ମିଳିବେ, ଆପଣ ତାଙ୍କୁ ସାଧୁ ବୋଲି ଭାବିବେ, କିନ୍ତୁ ଦେଖିଲା ବେଳକୁ ଚେହେରା ଖୁବ୍ ଶୀଘ୍ର ସାମ୍ନାକୁ ପଳେଇ ଆସେ। ଚୋର ଘର ସବୁବେଳେ ଅନ୍ଧାର ନୁହେଁ। ହେ ସୁଧୀ ସଜ୍ଜନ, ଦିନେ ନା ଦିନେ ଆଲୁଅ ହୁଏ। କହିବାର ତାତ୍ପର୍ଯ୍ୟ, ଯେଉଁ ଠକମାନେ ଭଣ୍ଡମାନେ ସାଧୁର ମୁଖା ପିନ୍ଧି ଜଗତକୁ ଠକନ୍ତି, ଖୁବ୍ ଶୀଘ୍ର ଲୋକଲୋଚନକୁ ପଳେଇ ଆସନ୍ତି। କାହିଁକି ନା ସଂସାର ଭିତରେ ଅସତ୍ୟଟା କେତେ ଦିନ, ସତ୍ୟର ଯୁଗେ ଯୁଗେ ଜୟ। ଆଉ ସତ୍ୟ କିଏ? ସତ୍ୟ ପରମାନନ୍ଦ ହରି ନିଜେ ହେଉଛନ୍ତି ସ୍ୱୟଂ ଭଗବାନ। ଆଉ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ସାଧୁଙ୍କ ସଙ୍ଗତେ ବାସ, କ'ଣ ହବ ଲାଭ ନା ମାନି ଚଳିଲେ ତାଙ୍କ ଉପଦେଶ। ଆଉ ଉପଦେଶ ମାନିଲେ କ'ଣ ହୁଏ? ଦୁଃଖ ଦୂର ହୁଏ ରାମଦାସ। ଜୀବନରେ ଯେତେ ଦୁଃଖ କଷ୍ଟ, ଜାଇଫୁଲ ମାଳିକା କହୁଛନ୍ତି ସମସ୍ତ ଦୁଃଖ ଦୂର ହେଇଯାଏ। ତାମାନେ ସାଧୁଙ୍କର ବଚନରେ, ତାଙ୍କ ଉପଦେଶରେ ଏତେ ଲାଭ ହୁଏ। ତେଣୁ ସେଇଥିପାଇଁ ସଦ୍ଗୁରୁଦେବ କୁହନ୍ତି, ଗୁରୁଙ୍କୁ ମାନିବା ଅର୍ଥ ସେ ବାକ୍ୟ ପାଳିବା। ଉତ୍ତମ ଧର୍ମ ନୁହେଁ ଗୃହ ଛାଡ଼ିଦେବା, ଉତ୍ତମ ଧର୍ମ ଅଟେ ସ୍ୱାର୍ଥକୁ ତେଜିବା। ଗୁରୁଙ୍କୁ ମାନିବା ଅର୍ଥ ସେ ବାକ୍ୟ ପାଳିବା। ସେ ବାକ୍ୟ ନ ପାଳି ବୃଥା ମୁଣ୍ଡିଆ ମାରିବା, ଗୁରୁଙ୍କ ଉପଦେଶ ପାଳୁନଥିବା, ଦେଖିଲାକୁ ବାରମ୍ବାର ଗୁରୁଙ୍କୁ ମୁଣ୍ଡିଆ ଖାଲି ମାରିବା, ସେ ମୁଣ୍ଡିଆରୁ କ'ଣ ମିଳିବ? ହେ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର ଭିତରେ ଆପଣମାନେ ବିଚାର କରିବେ। ଗୋଟିଏ ସାଧୁ ଜଣଙ୍କର ଘରେ ଯାଇ ପହଞ୍ଚିଗଲେ। ହଠାତ୍ ସାଧୁ ଯାଇ ପହଞ୍ଚିଗଲେ। ସମସ୍ତେ ସାଧୁମାନଙ୍କର ବନ୍ଦାପନା କଲେ ଆନନ୍ଦର ସହକାର। ଏହି ସମୟ ଭିତରେ ଘରର ମୁରବୀ ବା ଗୃହସ୍ଥଟି ସାଧୁଙ୍କ ପାଦ ତଳେ ପଡ଼ିଲା। ନିଜର ଦୁଃଖ, ସାଧୁମାନଙ୍କୁ ଦେଖିଲେ ସମସ୍ତେ ଦୁଃଖ କହନ୍ତି, କେମିତି ଦୁଃଖ ଦୂର ହେବ କୁହନ୍ତୁ। ଏଭଳି ଭାବରେ ଲୋକଟି କହିବା ପାଇଁ ଲାଗିଲା। କହିଲା, ଆଜ୍ଞା ଘରେ ସବୁ ଠିକ୍ ଅଛି ଯେ, ହେଲେ ଭାରି ଦୁଃଖ, ଅଭାବ, ଏ ଅଭାବ କେମିତି ଦୂର ହେବ ଟିକେ କୁହନ୍ତୁ। ସାଧୁ କହିଲେ, ବାପାରେ, ଦୂର ହେଇଯିବ, କିନ୍ତୁ ଗୋଟେ କଥା ମାନିବାକୁ ପଡ଼ିବ ନା କ'ଣ? ସାଧୁଙ୍କ ଉପଦେଶ ମାନ, ଜାଇଫୁଲ ମାଳିକା କହୁଛନ୍ତି, ସେଇ ଅନୁସାରେ ଆମେ କଥାଟି ଆପଣମାନଙ୍କୁ ଶୁଣାଉଛୁ। ଦେଖନ୍ତୁ, ସାଧୁଙ୍କ କଥା ମାନିଲେ କ'ଣ ହେବ ନା ଦୁଃଖ ଦୂର ହୁଏ ରାମଦାସ। ଶ୍ରୀ ଗୁରୁ ଅଚ୍ୟୁତ କହୁଛନ୍ତି ଶିଷ୍ୟ ରାମଦାସଙ୍କୁ। ଆଉ ଏପଟେ ଗୃହସ୍ଥ ପଚାରିଲା, ଗୁରୁଦେବ, ହେ ସାଧୁ, ଆପଣଙ୍କର କ'ଣ ମୁଁ ମାନିବି କୁହନ୍ତୁ, କେଉଁ କଥା ମାନିବି କୁହନ୍ତୁ? ଆଉ ଏଇ ସମୟ ଭିତରେ ସାଧୁ କହିଲେ, ବାପାରେ, ତୁ କ'ଣ କରିବା ପାଇଁ ଚାହୁଁଛୁ? ନା କେବଳ ଭଜନ କୀର୍ତ୍ତନ ନାମ ଜପ କଲେ ତ ମୋ ପେଟ ପୁରିବ ନାହିଁ ନା, କିଛି ଧନର ଆବଶ୍ୟକ। ନା କର୍ମ କରିବାକୁ ଚାହୁଁଛୁ? ନା କର୍ମ ତ କରୁଛି, ହେଲେ ଫଳ କାହିଁ? ନା ବାପାରେ, ଆଶୀର୍ବାଦ ଦେଉଛି, ଗୋଟେ କାମ ତୁ କରିବୁ, ଗୋଟେ କଥା ତୁ ମାନିବୁ। ନା କ'ଣ? ନା ତୁ କାଲି ସକାଳୁ ଉଠୁ ଉଠୁ ଯାହା ମୁହଁକୁ ତୁ ଚାହିଁବୁ ତାକୁ ଭଗବାନ ବୋଲି ଭାବିବୁ, ଆଉ ତା ମୁହଁ ନ ଦେଖିବା ପର୍ଯ୍ୟନ୍ତ ତୁ କ'ଣ କରିବୁ? ଖାଦ୍ୟପେୟ ମଧ୍ୟ ଗ୍ରହଣ କରିବୁନି। ଗୋଟେ ନିଷ୍ଠାରେ କର। ନା କେତେ ଦିନ କରିବି, ଯଦି ସେ କୁଆଡ଼େ ପଳେଇ ଯାଇଥିବ? ହଁ, ନା ଯଦି କୁଆଡ଼େ ପଳେଇଗଲା ପଳେଇଗଲା, ଦୂର ବାଟ ପଳେଇଛି, ପଳେଇଲା ପଳେଇଲା, କିନ୍ତୁ ଏ ପାଖରେ ଥିଲେ ଖୋଜିକି ଟିକେ ତାକୁ ଦେଖିବୁ। ତା ମୁହଁ ନ ଦେଖିବା ପର୍ଯ୍ୟନ୍ତ ଅନ୍ନ ଜଳ ସ୍ପର୍ଶ କରିବୁନି, ଦେଖିବୁ ତ ଦୁଃଖ ଦୂର ହେଇଯିବ। କହିଲେ ଦେଖିବା, ଏତେ କଥା ତ ମୁଁ କରି ସଂସାର ଭିତରେ କେମିତି ବଡ଼ ଲୋକ ହେବି ହେଇପାରିନି ଏପର୍ଯ୍ୟନ୍ତ। ସାଧୁଙ୍କ କଥା ଯଦି ଗୋଟିଏ ମାନିଦେବା କ'ଣ କିଛି ଅପକାର ଅଛି? ବରଂ ଉପକାର ଅଛି। ଏଇ ବିଚାର କରି ଲୋକଟି କହିଲା, ଠିକ୍ ଅଛି, କାଲି ସକାଳ ହେଲେ ଯାହା ମୁହଁ ଦେଖିବ ତା ମୁହଁ ପ୍ରତିଦିନ ଦେଖିବାକୁ ପଡ଼ିବ, ନହେଲେ ଅନ୍ନ ଜଳ ସ୍ପର୍ଶ ନାହିଁ। ସାଧୁ ଚାଲିଗଲେ। ଆଉ ଯିବା ପୂର୍ବରୁ କହିଲେ, ଯା ଏତିକି କାମ କର, ତ ଦୁଃଖ ଦୂର ହେଇଯିବ। ଧନ ଧାନ୍ୟ ଏ ଟଙ୍କା ପଇସାରେ କ'ଣ ଆଶା ରଖୁଛୁ, ସବୁ ପୂର୍ଣ୍ଣ ପ୍ରଭୁ କରିଦେବେ। ଏଭଳି ଭାବରେ ସାଧୁ ଯିବା ପରେ ଲୋକଟି କ'ଣ କଲା? ସକାଳ ଯେମିତି ହେଲା ଶୋଇଲା, ସକାଳ ଯେମିତି ହେଲା ଆଖି ବୁଜି ବୁଜି ପଦାକୁ ଆସିଲା। କାହା ମୁହଁ ଦେଖିବି, କାହା ମୁହଁ ଦେଖିବି? ବାରିପଟ କବାଟ ଖୋଲିଲା। ଆଉ ଖୋଲିଲା ବେଳେ ସିଏ ଦେଖୁଛି ଗୋଟିଏ କୁମ୍ଭାର ଝାଟି କାଟିବାକୁ ଆସିଛି। ଯେତେବେଳେ ଝାଟି କାଟିବାକୁ ଆସିଛି, କୁମ୍ଭାରଟି ଅନେଇ ଦେଲା ବେଳକୁ ତାରି ମୁହଁକୁ ଦେଖିଲା, ହାତ ଯୋଡ଼ିଦେଲା। ସାଧୁ କହିଛନ୍ତି, ସାଧୁଙ୍କ ମାନ ଉପଦେଶ। ହାତ ଯୋଡ଼ିଦେଲା, ଆଉ ହାତ ଯୋଡ଼ି କହିଲା, ପ୍ରତିଦିନ ଆରି ମୁହଁ ଦେଖିବାକୁ ପଡ଼ିବ। ହଉ ହେଲା, ଦେଖିବା ଆଉ କ'ଣ ଦେଖିବା କେମିତି ଦୁଃଖ ଦୂର ହେଉଛି। ସାଧୁ କହିଛନ୍ତି ଅଳ୍ପ ଦିନ ଭିତରେ ଦୁଃଖ ଦୂର ହେଇଯିବ, ସାଧୁଙ୍କ କଥା ମାନିବା। ଆଉ ଜାଇଫୁଲ ମାଳିକାରେ ତ ସେଇ କଥା ଆମେ କହୁଛୁ ଆପଣମାନଙ୍କୁ, ସାଧୁଙ୍କ ସଙ୍ଗତେ ବାସ ମାନି ଚଳିଲେ ତାଙ୍କ ଉପଦେଶ ଲୋ ଜାଇଫୁଲ, ଦୁଃଖ ଦୂର ହୁଏ ରାମଦାସ। ଶ୍ରୀ ଗୁରୁ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି ସବୁ ଦୁଃଖ ଦୂର ହେଇଯା। ଆଉ ଏଇ କଥାକୁ ବିଚାର କରି ଲୋକଟି କହିଲା, ସାଧୁଙ୍କ କଥା ମାନିବା। କୁମ୍ଭାର ମୁଖ ପ୍ରତିଦିନ ସକାଳ ହବ ତ କୁମ୍ଭାର ମୁଖକୁ ଯାଇ ଦେଖିଦେଇକି ଆସେ। ଦିନେ କ'ଣ ଘଟଣା ଘଟିଛି, କୁମ୍ଭାର ମୁଖକୁ ନ ଦେଖିଲେ ଅନ୍ନ ଜଳ ସ୍ପର୍ଶ ନାହିଁ। ଦିନକର ଘଟଣା, ସକାଳୁ ଦେଖିଲା ବେଳକୁ ଉଠିକି ଘର ପାଖର କୁମ୍ଭାର ଘରଟି ଚାରିଟା ଘର ଛାଡ଼ିକି ଦେଖିବାର କୌଣସି ଅସୁବିଧା ନାହିଁ। ବାରିପଟ ପଳେଇଲେ ବି ଘର, ସେ ଯାହା କାମ କରିଥାଏ ଯାଇ ଉଠିକି ତା ମୁହଁ ଟିକେ ଦେଖିଦେବ, ପୁଣି ପଳେଇ ଆସିବ। କହିଲେ ଯାହା ହଉ ଏଥରକ ଖାଇବା ଖାଦ୍ୟପେୟ ଆରମ୍ଭ କରିବ। କିନ୍ତୁ ହଠାତ୍ ଦିନକର ଘଟଣା, କୁମ୍ଭାର ଦେଖିଲା ବେଳକୁ ଘରେ ନାହିଁ, ମାଟି ହାଣିବାକୁ ଯାଇଛି। ଆଉ ଯେତେବେଳେ ମାଟି ହାଣିବାକୁ ଯାଇଛି କୁମ୍ଭାର, ଇଏ ଭାରି ବ୍ୟସ୍ତ ହେଲା, କ'ଣ କରିବ? ଆଜି ମନରେ ଚିନ୍ତା ଗ୍ରାସିଲା, କ'ଣ କରିବି ଆଜି ଅନ୍ନ ଜଳ ସ୍ପର୍ଶ କରିବ ନାହିଁ କୁମ୍ଭାର ମୁଖକୁ ନ ଦେଖିଲେ। ଏଠି କ'ଣ ଘଟଣା ଘଟୁଛି? କୁମ୍ଭାରକୁ ଖୋଜିବାକୁ ଗଲା, କୁମ୍ଭାର କୁଆଡ଼େ ଯାଇଥିଲା ନା ଅନ୍ନ ଜଳ ସ୍ପର୍ଶ ନ କରି ସେମିତି ଅପେକ୍ଷା କରି ରହିଲା, କୁମ୍ଭାର ମୁଖ ଦେଖିଲେ ଖାଇବ ନା ସାଧୁଙ୍କ କଥା ଆଜି ଅନାଦର କଲା। ଆଜି କୁମ୍ଭାର ମୁଖକୁ ନ ଦେଖିଲେ, ସାଧୁ କହିଛନ୍ତି ଅନ୍ନ ଜଳ ସ୍ପର୍ଶ କରିବ ନାହିଁ, ମୁହଁ ଦେଖିବୁ ତାପରେ ଖାଇବୁ। ଘରେ ପହଞ୍ଚିଲା ବେଳକୁ କୁମ୍ଭାର ନାହିଁ, କ'ଣ କରିବ? ସାଧୁଙ୍କ କଥାକୁ ମାନିବାକୁ ପଡ଼ିବ। ପୁଅକୁ ତାର ପଚାରିଲା ଆଖି ବୁଜି ବୁଜି, ଏରେ ପୁଅ ପାଟି ଶୁଣା, ବାପା ନାହାନ୍ତି କିରେ ଘରେ? ନା ଧରିକି ନା ନାଇଁ ଆଜ୍ଞା, ବାପା ବିଲକୁ ଯାଇଛନ୍ତି, ଏଇପଟେ ତ ପାଖ ବିଲଟା, ସେଇଠି ମାଟି ଆଣୁଛନ୍ତି, ଯାଅ। ବାଡ଼ି ପଟେ ପଟେ ଆଖି ବୁଜି ବୁଜି ଯାଉଛି, କାଳେ ଆଉ କାହା ମୁହଁ ଦେଖିଦେବ। ଯାଇ ବିଲରେ ପହଞ୍ଚିଗଲା। ଯେମିତି ବିଲରେ ପହଞ୍ଚିଗଲା, ଏ କୁମ୍ଭାରଟି କ'ଣ କରୁଛି ନା ମାଟି ହାଣୁଛି। ଆଉ ମାଟି ହାଣିବା ସମୟ ଭିତରେ ଗୋଟିଏ ସୁନାର ହାଣ୍ଡି ପାଇଲା, ଆଉ ପିତ୍ତଳ ହାଣ୍ଡିଟି, ଆଉ ତା ଭିତରେ ସୁନା ଗୁଡ଼ିକ ମଧ୍ୟ ମୋହର, ସୁନାର ମୋହର ସବୁ ଅଛି। ଆଶ୍ଚର୍ଯ୍ୟ ହେଇଗଲା, ଚାରିଆଡ଼େ ଅନେଇଲା, କେହି ନାହାନ୍ତି। କହିଲା ଯାହା ହଉ ଆକୁ ନେଇଯିବି, କୋଟିପତି ଏଇଠି ମୁଁ ହେଇଯିବି। କିନ୍ତୁ ଇଏ ଲୋକଟି ଖୋଜି ଖୋଜି ଆସି ଯେତେବେଳେ ଦୂରରେ ଦେଖିଦେଇଛି ଆଉ ମୁହଁକୁ ଦେଖିଦେଇଛି, କହିଲା ଯାହା ହଉ ଦେଖିଦେଲି ଦେଖିଦେଲି, ଯାହା ହଉ ଗୋଟେ ଚିନ୍ତା ଗଲା। ଏଇ ସମୟ ଭିତରେ ଏ ଲୋକଟି କୁମ୍ଭାର ଭାବୁଛି, ଇଏ ବୋଧେ ଆର ସୁନା ହାଣ୍ଡି ଉପରେ ନଜର ପଡ଼ିଗଲା ରେ ବାପା।
ଏ ର ର ର ର, ତାକୁ ଡାକିଲା। ସିଏ ଦେଖି ନାହିଁ ବିଲକୁଲ। ଇଏ ତା ମୁହଁ ଦେଖିବାକୁ ଆସିଥିଲା। ସିଏ କହୁଛି, ଦେଖିଦେଲି ରେ, ଦେଖିଦେଲି, ଯାଉ ଆନନ୍ଦ ହେଇଗଲା ମନ। ଇଏ ଭାବିଲା ବୋଧେ ସୁନା ହାଣ୍ଡି ଉପରେ ତାର ନଜର ପଡ଼ିଯାଇଛି। ଅବିକା ଗାଁ ଯାକ ସମସ୍ତଙ୍କୁ କହିଦେବ, ଗାଁ ଲୋକ ତ ଆସି ମୋଠୁ ନେଇଯିବେ, ନହେଲେ ଚାରିଆଡ଼େ କଥା ପ୍ରକଟ ହେଲେ ଭାରି ଅସୁବିଧା କଥା। ତେଣୁ ଧନ ଦ୍ରବ୍ୟ ସବୁ ଗୁପ୍ତ ରଖିବା କଥା। ଗୃହ ଛିଦ୍ର ଭଳି ଧନ ଦ୍ରବ୍ୟ ମଧ୍ୟ ଗୁପ୍ତ ରଖିବ। କିନ୍ତୁ ଇଏ ଯେତେବେଳେ ଦେଖିଦେଲାଣି, କହୁଛି ରହ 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 ରହ, କୁମ୍ଭାର କହୁଛି। ଇଏ ଆସି ପାଖରେ ପହଞ୍ଚିଗଲା। ଆଉ ଯେତେବେଳେ ପାଖରେ ପହଞ୍ଚିଲା, କହିଲା କ'ଣ? ମୁଁ ତତେ ତ ତୋ ମୁହଁ ଦେଖିଦେଲି, ଯିବି। ନା ନା, ଶୁଣୁ, ଏଇ ଯେଉଁ ହାଣ୍ଡି ଯେଉଁ ସୁନା ଅଛି, ତୋର ଅଧେ ମୋର ଅଧେ। ଦେଖିଦେଲୁଣି ତ, ତୋର ଅଧକୁ ମୋର ଅଧେ। ବିଚାର ତଳକୁ ଅନେଇଦେଲା ସୁନା ହାଣ୍ଡି। କହିଲା ହଁ, ଦେଖିଦେଲି ଦେଖିଦେଲି। ଆଉ ବିଚାର କରନ୍ତୁ, ଦେଖନ୍ତୁ, ସାଧୁଙ୍କ କଥା ଏଇଠି ମନ ପଡ଼ିଗଲା। କୁମ୍ଭାର କହୁଛି ତୋର ଅଧକୁ ମୋର ଅଧ। ମନ ପଡ଼ିଗଲା, ଆରେ ହେଇ, ସେଇଠି ବାଣ୍ଟି ଦିଆଗଲା ବିଲ ଭିତରେ। ଗାମୁଛାରେ ସୁନା ମୋହର ପରେ ଘରକୁ ଆସିଲା। ମନ ପଡ଼ିଗଲା ସାଧୁଙ୍କର କଥା। ଆଉ ମନ ପଡ଼ିଗଲା ଇୟା, ସାଧୁଙ୍କର ଗୋଟିଏ କଥାକୁ ମାନିଲେ ଜୀବନରେ ଏତେ ସୁନା ମିଳିଗଲାଣି, ଯଦି ସାଧୁଙ୍କର ପ୍ରତ୍ୟେକ କଥାକୁ ମାନିବି ମୋ ଜୀବନ ସୁନା ହେଇଯିବ, ମୋ ସୁନାର ସଂସାର ହେଇଯିବ। ଦୌଡ଼ିଲା ଆଶ୍ରମକୁ। ହେ ସୁଧୀ ସଜ୍ଜନ, ଆଜି ବିଚାର କରନ୍ତୁ, ସାଧୁଙ୍କର ଉପଦେଶ, ସାଧୁଙ୍କର କଥା ମାନିଲେ ପୁଣ୍ୟ ହିଁ ପୁଣ୍ୟ, ଆଉ ଆନନ୍ଦ ହିଁ ଆନନ୍ଦ, ଲାଭ ହିଁ ଲାଭ। ତେଣୁକରି ମହାପୁରୁଷ ଜାଇଫୁଲ ମାଳିକାରେ ସେଇ କଥା କହୁଛନ୍ତି, ସାଧୁଙ୍କ ସଙ୍ଗତେ ବାସ, ମାନି ଚଳିଲେ ତାଙ୍କ ଉପଦେଶ, ଦୁଃଖ ଦୂର ହୁଏ। ରାମଦାସ, ସମସ୍ତ ଦୁଃଖ ଦୂର ହେଇଯାଏ। ଆଉ ହେ ସୁଧୀ ସଜ୍ଜନ, କିନ୍ତୁ କଳିଯୁଗରେ ଆପଣମାନେ ବିଚାର କରିବେ, ସାଧୁଙ୍କ କଥାକୁ କେହି ଆଉ ମାନିବେ ନା। ବିରାଟ ବିରାଟ ପଣ୍ଡିତମାନଙ୍କର ବୁଦ୍ଧି ହରଣ ହେବ। ଅଚ୍ୟୁତ ମହାପୁରୁଷ କହୁଛନ୍ତି, କଳିଯୁଗରେ କ'ଣ ଘଟଣା ଘଟିବ? ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କ'ଣ କହିଲେ? ଶେଷକୁ ପଣ୍ଡିତମାନଙ୍କର ବୁଦ୍ଧି ବଣା ହେବ, ଆଉ ସେମାନେ ସାଧୁମାନଙ୍କର କଥା କ'ଣ ମାନିବେ, ସନ୍ତମାନଙ୍କର କଥା କ'ଣ ମାନିବେ? କ'ଣ କହିଲେ ଅଚ୍ୟୁତ ମହାପୁରୁଷ? କହିଲେ ପଣ୍ଡିତମାନଙ୍କ ବୁଦ୍ଧି ଯେ ଶେଷେ ରହିବ ନାହିଁ, ସାଧୁ ସନ୍ତ ଜ୍ଞାନୀ ଗୁଣୀ ଯେ ଯିବେ ଗୁପତ ହୋଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ପଣ୍ଡିତମାନଙ୍କର ବୁଦ୍ଧି ଯେ ଶେଷେ ରହିବେ ନାହିଁ। କଳି ଶେଷର ସମୟରେ ପଣ୍ଡିତମାନଙ୍କର ବୁଦ୍ଧି ବଣା ହେଇଯିବ। ହେ ସୁଧୀ ସଜ୍ଜନ, କାହାର ନ ରହିବ ବୁଦ୍ଧି, ବୁଦ୍ଧି ହରିବେ ଗୁଣ ନିଧି, ବୁଦ୍ଧି ହରଣ ହେଇଯିବ। ଆଉ ସାଧୁ ସନ୍ତ ଜ୍ଞାନୀ ଗୁଣୀ ଯେ ଯିବେ ଗୁପତ ହୋଇ। ସାଧୁ ସନ୍ତମାନେ ଏ କଳିର କରାଳ ଗତିକୁ ଦେଖି ବ୍ୟସ୍ତ ବିବ୍ରତ ହେଇ ଗୁପ୍ତ ହେଇଯିବେ। ଶହ ଶହ ଭଣ୍ଡ ଭିତରେ ଜଣେ ସାଧୁ ବଞ୍ଚିବା କଷ୍ଟକର ହେଇଯିବ। ଲୋକ ଭଣ୍ଡମାନଙ୍କୁ ଦେଖି ସାଧୁମାନଙ୍କୁ ନିନ୍ଦା କରିବେ। ତେଣୁ ସାଧୁଙ୍କୁ ବଜାର ଘାଟରେ ଦେଖିଲେ ଥଟ୍ଟା ପରିହାସ କରିବେ। ହେ ସୁଧୀ ସଜ୍ଜନ, ତେଣୁ ସାଧୁ ଏଇ ପରିପ୍ରେକ୍ଷୀରେ ଗୁପ୍ତ ହେଇଯିବେ, ମହାପୁରୁଷ କହୁଛନ୍ତି, ସ୍ଥିର ହେଇଯିବେ। ଆଉ କ'ଣ କହିଲେ ମହାପୁରୁଷ? ସେତିକି ଖାଲି ନୁହଁ, ଏ ଜଗତ କେଉଁ ଅବସ୍ଥାକୁ ପ୍ରାପ୍ତି ହେବ? ମହାପୁରୁଷ ଅଚ୍ୟୁତ କହୁଛନ୍ତି, ନିଶାଗ୍ରସ୍ତ ହେବ ଜଗତ, ଚେତା ପଶିବ ନାହିଁ, ମଦ୍ୟପାନ କରି ଭାଇକୁ ହତ୍ୟା କରିବ ଭାଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ନିଶାଗ୍ରସ୍ତ ହେବ ଜଗତ, ଚେତା ପଶିବ ନାହିଁ। ରାତି ପାହିଲେ ମଦରେ ଲୋକ ବୁଡ଼ିକି ରହିବେ। 200 ଟଙ୍କା ରୋଜଗାର କଲେ 180 ଟଙ୍କା ମଦ ଭାଟିରେ ଦେବେ। ହେ ସୁଧୀ ସଜ୍ଜନ, ଏ କଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି ଏଇଭଳି ଅବସ୍ଥା ହୁଏ। ଲୋକ ଆଜି ଗରିବ କାହିଁକି ହେଉଛନ୍ତି? ଗୋଟିଏ ମୂଲିଆ ଯେତିକି ରୋଜଗାର କରୁଛି ଗୋଟେ ଚାକିରିଆଠୁ ଅଧିକ, କିନ୍ତୁ ସେ ମଦ୍ୟପାନ କରୁଥିବା ହେତୁ ତା ପିଲାମାନେ ଅବହେଳା, ଭିକ୍ଷା ମାଗୁଛନ୍ତି, ବାପା ମଦ ଖାଇ ଗଡ଼ୁଛି, ମାର ଠିକ ଠିକଣା ନାହିଁ। ଏ ସୁଧୀ ସଜ୍ଜନ, ଏଇଭଳି ଅବସ୍ଥାକୁ ପ୍ରାପ୍ତି ହେବ, ଘର ଭାଙ୍ଗିଯିବ। ମହାପୁରୁଷ କ'ଣ କହୁଛନ୍ତି? ନିଶାଗ୍ରସ୍ତ ହେବ ଜଗତ, ଚେତା ପଶିବ ନାହିଁ, ଜଗତ ନିଶାମୟ ହେଇଯିବ। ଆଉ ହେ ସୁଧୀ ସଜ୍ଜନ, ମଦ୍ୟପାନ କରି ଭାଇକୁ ହତ୍ୟା କରିବ ଭାଇ, ମଦ୍ୟପାନ କରିସାରିବା ପରେ ଭାଇ ଭାଇକୁ ହତ୍ୟା କରିବ। ହେ ସୁଧୀ ସଜ୍ଜନ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ ଆଜି ବି ଆମେ ପେପରର ଆଗ ଧାଡ଼ିରେ ଦେଖୁନେ, କ'ଣ ଦେଖୁଛେ ଆଗ ଧାଡ଼ିରେ? ଭାଇର ଟାଙ୍ଗିଆ ଚୋଟରେ ଭାଇର ମୃତ୍ୟୁ, ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇର ମୃତ୍ୟୁ। ଏ ସୁଧୀ ସଜ୍ଜନ, କାହିଁକି? ମଦ୍ୟପାନ ଜନିତ ମୃତ୍ୟୁ। ଏଇଭଳି ଅବସ୍ଥା ମହାପୁରୁଷ କହୁଛନ୍ତି, ମଦ୍ୟପାନ କରି ସଂସାର ମଦ୍ୟପ ହେଇଯିବ। ହେ ସୁଧୀ ସଜ୍ଜନ, ଗୋଟିଏ ମଦ୍ୟପ କ'ଣ କରିଛି ନା ଗୋଟେ ଖାଲରେ ଗଳି ପଡ଼ିଲା। ଧ୍ୟାନ ଦେଇ ଶୁଣନ୍ତୁ। ଖାଲରେ ଗଳି ପଡ଼ିଲା ଯେତେବେଳେ ତାକୁ ମେଡ଼ିକାଲରେ ଆଣି ପହଞ୍ଚେଇଲେ। ଆଉ ମେଡ଼ିକାଲରେ ଯେତେବେଳେ ଆସି ପହଞ୍ଚିଲା, ସେତେବେଳେ ଡାକ୍ତର ଦେଖିଲେ ତାର ଦୁଇ ଚାରିଟା ଜାଗାରେ ହାଡ଼ ଭାଙ୍ଗି ଯାଇଛି, ଛାତି ବି ଦର୍ଜ, ଏଇ ସମୟ ଭିତରେ ପ୍ରବଳ ଜୋରେ ଦର୍ଜ। କିଛି ଦିନ ଟ୍ରିଟମେଣ୍ଟ ହେଲା ପରେ ଡାକ୍ତର କହିଲେ ଏଥର ଭଲ ଲାଗୁଛି ଟିକେ? ଲୋକଟି କହିଲା, ଆଜ୍ଞା ଭଲ ଲାଗୁଛି ଯେ, କିନ୍ତୁ ହସିଲା ବେଳକୁ ଭାରି କାଟୁଛି, ହସିଲା ବେଳକୁ ଭାରି କାଟୁଛି। ଡାକ୍ତର କହିଲେ ତମେ ହସୁଛ କାହିଁକି କି? ନା ଆଉ ହସିବୁ ନାହିଁ, ମୋତେ ଆମ ସବୁବେଳେ ହସ ମାଡ଼ୁଛି। ନା କାହିଁକି ହସ ଲାଗୁଛି? ନା ଏଇଥିପାଇଁ ହସ ଲାଗୁଛି, ମୋର ପଛ କଥା ଟିକେ ଭାବି। ନା କେଉଁ କଥା? ନା ଯେତେବେଳେ ମଦ୍ୟପାନ କରି ମୁଁ ଖାଲରେ ପଡ଼ିଗଲି, ସେତେବେଳେ ଚିଲେଇଲି, ଆଉ ଦୁଇ ଜଣ ମଦୁଆ ଆସିଲେ, ସେମାନେ ମୋତେ ଉଠେଇଲେ, ପୁଣି ପକେଇ ଦେଲେ। ମୁଁ ଦୁଲୁକିନି ପୁଣି ଥରେ ପଡ଼ିଲି, ପୁଣି ହାତ ଭାଙ୍ଗିଲା। ପୁଣି ଚିଲେଇଲି, ଆଉ ଦୁଇ ଜଣ ମଦୁଆ ଆସିଲେ, ସେମାନେ ନେଇକି ଡାକ୍ତରଖାନାରେ ଦୁଲୁକିନି ପକେଇଦେଲେ, ସେମାନେ ବି ମଦ ପିଇଛନ୍ତି, ପୁଣି ଭାଙ୍ଗିଲା। ତେଣୁ ଏଇ ବେଡ଼୍ ପର୍ଯ୍ୟନ୍ତ ଆସିବାରୁ 5 ଥର ପଡ଼ିଲେଣି। ହେ ସୁଧୀ ସଜ୍ଜନ, ମଦ ମୁଁ ପିଇଲି, ମୋତେ ଉଠେଇଲା ବାଲା ସିଏ ବି ମଦ ପିଇଥିଲା। ମୁଁ 4-5 ଥର ପଡ଼ି ପଡ଼ି ଯେତେବେଳେ ବେଡ଼୍ ଉପରେ ପଡ଼ିଛି, ମୋର ପୂର୍ବ କଥା ମନେ ପଡ଼େ, ଯିଏ ଟେକିଲା ସିଏ ମଦ ବାଉଳାରେ ମୋତେ ପକେଇଲା। ତେଣୁ ମୋ ମଦ ନିଶା ଛାଡ଼ି ମୁଁ ପଡ଼ି ପଡ଼ି ଏଇ ବେଡ଼୍ରେ ଆସି ପଡ଼ିଛି। ତେଣୁ ସେଇ କଥାକୁ ଭାବିଲେ ମୋତେ ହସ ମାଡ଼ୁଛି। ହେ ସୁଧୀ ସଜ୍ଜନ, କହିବାର କଥା ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ଏଇଭଳି ଭାବରେ ଜଗତ ନିଶାଗ୍ରସ୍ତ ହେଇଯିବା। ଆଉ କ'ଣ କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ? ଆଉ ନିଶାଗ୍ରସ୍ତ ହୋଇ ପରସ୍ପର ଭିତରେ ହଣାହଣି ହେବେ। ହେ ସୁଧୀ ସଜ୍ଜନ, ମହାପୁରୁଷ କହୁଛନ୍ତି ଖାଲି ଯେ ଶୂଦ୍ରମାନେ ମଦ୍ୟପାନ କରିବେ ସେ କଥା ନୁହଁ, ବ୍ରାହ୍ମଣମାନେ ମଧ୍ୟ ମଦ୍ୟପାନ କରିବେ, ସାଧୁ ସନ୍ତମାନେ ମଦ୍ୟପ ମାଛ ମାଂସ ଗ୍ରହଣ କରିବେ। ଏ କଥା କଳିର ଭୟଙ୍କର ସ୍ଥିତି, ଆଉ ଏହା ହିଁ ଘଟିବ ମହାପୁରୁଷ କହୁଛନ୍ତି। ଆଉ ହେ ସୁଧୀ ସଜ୍ଜନ, ଯଦି ସଂସାର ଭିତରେ ଶ୍ରୀ ଚୈତନ୍ୟ ଆସିଲେ ଗୋଟେ ସୁନ୍ଦର କଥା କହିଲେ, କହିଲେ ସେ ଚଣ୍ଡାଳ ଚଣ୍ଡାଳ ନୁହେଁ ଯଦି କୃଷ୍ଣ ନାମ ତା ପାଟିରେ ଅଛି। ବଡ଼ ସୁନ୍ଦର ଭାବରେ କହିଛନ୍ତି ଯେ ଜଗନ୍ନାଥ ଦାସ ପଞ୍ଚସଖା ଭିତରେ ଭକ୍ତିର ଭାବକୁ ଜାଣିଥିବା ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଆଖ୍ୟା ଦେଇଥିଲେ ଶ୍ରୀ ଚୈତନ୍ୟ। କ'ଣ କହିଲେ ଚୈତନ୍ୟ? ବଡ଼ ସୁନ୍ଦର ଭାବରେ କହୁଛନ୍ତି, କହିଲେ ଚଣ୍ଡାଳ ଚଣ୍ଡାଳ ନହେ ଯଦି କୃଷ୍ଣ ବୋଲେ, ବିପ୍ର ନହେ ବିପ୍ର ଯଦି ଅସତ୍ ପଥେ ଚାଲେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଚଣ୍ଡାଳ ଚଣ୍ଡାଳ ନହେ ଯଦି କୃଷ୍ଣ ବୋଲେ, ଆଉ ବିପ୍ର ନହେ ବିପ୍ର ଯଦି ଅସତ୍ ପଥେ ଚାଲେ। କହିଲେ ସେ ଚଣ୍ଡାଳ ଚଣ୍ଡାଳ ନୁହେଁ ଯଦି କୃଷ୍ଣ ନାମ ତା ପାଟିରେ ଅଛି, ଆଉ ବିପ୍ର ନହେ ବିପ୍ର ଯଦି ଅସତ ପଥରେ ଚାଲୁଥିବା ବ୍ରାହ୍ମଣ ହେଲେ ବି ସେ ବ୍ରାହ୍ମଣ ପଦବାଚ୍ୟ ନୁହେଁ। ଆଉ ଏଇଭଳି ଭାବରେ ବ୍ରାହ୍ମଣ ତାର କୂଳବୃତ୍ତିକୁ ହରେଇ ଯେତେବେଳେ ନିଶାସକ୍ତ ହେବ, ସେତେବେଳେ ଦାନା କନା ଆଉ ଅଣ୍ଟିବ ନାହିଁ। ଏକଥା ଆମେ କହୁନୁ, ମହାପୁରୁଷ ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ। କ'ଣ କହିଲେ? କହିଲେ ଭାତ ଲୁଗା ଯେତେବେଳେ ହୋଇବନି ଅଣ୍ଟ, ସାଧୁ ହୋଇଣ ଯେ ସେହି ହୋଇବ ସେ ଖଣ୍ଟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଭାତ ଲୁଗା ଯେତେବେଳେ ହୋଇବ ନିଅଣ୍ଟ, ସାଧୁ ହୋଇଣ ସେଇ ହୋଇବ ସେ ଖଣ୍ଟ। ଭାତ ଲୁଗା ନିଅଣ୍ଟ ହେଲେ ଆଉ କ'ଣ କରିବ? ସାଧୁ ହେଲେ ବି ଖଣ୍ଟ ହେବ। କହିଲେ ଅଭାବ ପଇଲା, ମୁଁ ଆଉ କ'ଣ କରିବି, ଚୋରି କଲି। ଆଉ ବହୁତ ଲୋକ ଅଛନ୍ତି ସଂସାର ଭିତରେ ଅଭାବରୁ ସ୍ୱଭାବ ନଷ୍ଟ ସମସ୍ତ। କିନ୍ତୁ ମନେ ରଖିଥାନ୍ତୁ, ଯେତେ କଷ୍ଟ ହୁଅନ୍ତୁ ପଡ଼ୁ, କଷ୍ଟ ପଡ଼ୁ, କିନ୍ତୁ ଆପଣମାନେ ଚୋରି କେବେ କରିବେ ନାହିଁ, ପରଦ୍ରବ୍ୟ କେବେ ହରଣ କରିବେ ନାହିଁ। କାନ୍ଥ ତଳେ ପଛେ ପଡ଼ି ମରିଯାଆନ୍ତୁ। ହେ ସୁଧୀ ସଜ୍ଜନ, ଦୁଃଖ ପଡ଼ୁ, କିନ୍ତୁ ଆପଣମାନେ କେବେ ବି ଯେତେ କଷ୍ଟ ପଡ଼ୁ, କେବେ ବି ଆପଣମାନେ ଅଧର୍ମ, ଅସତ୍ୟ, ମିଥ୍ୟା ପଥରେ କେବେ ବି ଯିବେ ନାହିଁ। ଆଜି କଷ୍ଟ ପଡ଼ିଛି, କାଲି ଦୂରେଇ ଯିବ, କିନ୍ତୁ ଯଦି କିଛି ଅପରାଧ କଲେ ଯଦି କାହାକୁ ଠକିଲେ ସାରା ଜୀବନ ମଧ୍ୟ, ଏ ଜନ୍ମ ପରେ ମଧ୍ୟ ପର ଜନ୍ମରେ ତାକୁ ଭୋଗିବାକୁ ପଡ଼ିବ। ଦୁଃଖ ଆଜି ଅଛି, କାଲି ପଳେଇବ। କିନ୍ତୁ ହେ ସୁଧୀ ସଜ୍ଜନ, ଆପଣମାନେ କରିଥିବା ପାପ ସାରା ଜୀବନ ଭୋଗି ସାରିଲା ପରେ ପୁଣି ଜନ୍ମ ନେଇ ଭୋଗିବାକୁ ପଡ଼େ। ତେଣୁ ସେଥିପାଇଁ ଏଥିରୁ ଦୂରେଇ ରହିବା ପାଇଁ ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଖାଲି ସେତିକି ନୁହଁ, ଏଇ ପାପର ଫଳସ୍ୱରୂପ ଯେତେବେଳେ ବ୍ରାହ୍ମଣ ତାର ବ୍ରହ୍ମସ୍ୱ ହରେଇବ, ଯେତେବେଳେ ସାଧୁ ମଦ୍ୟପାନ କରିବ, ଆଉ ସାଧୁ ଯେତେବେଳେ ଏଇଭଳି ଭାବରେ ଠକ ପାଲଟିଯିବ, ଆଉ ସେତେବେଳେ କ'ଣ ହେବ? ଜାଇଫୁଲ ମାଳିକାରେ ଅଚ୍ୟୁତାନନ୍ଦ କ'ଣ ଲେଖିଛନ୍ତି ଏ ବିଷୟରେ? ସେ ପାପର ଫଳ କେମିତି ପଡ଼ିବ ସଂସାରକୁ? କହିଲେ, ଇନ୍ଦ୍ର ବର୍ଷା ନ କରିବ, ଇନ୍ଦ୍ର ବର୍ଷା ନ କରିବ,
ଇନ୍ଦ୍ର ବର୍ଷା ନ କରିବ, ଇନ୍ଦ୍ର ବର୍ଷା ନ କରିବ,
ମରୁଡ଼ି ପଡ଼ିଣ ଭୂମି ଫାଟିବ ଲୋ ଜାଇ ଫୁଲ, କ୍ଷେତେ ଫସଲ ଉଜୁଡ଼ି ଯିବ,
କ୍ଷେତେ ଫସଲ ଉଜୁଡ଼ି ଯିବ,
କ୍ଷେତେ ଫସଲ ଉଜୁଡ଼ି ଯିବ,
କେତେ ଫସଲ ଉଜୁଡ଼ି ଯିବ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି ଇନ୍ଦ୍ର ବର୍ଷା ନ କରିବ। ଦେଖନ୍ତୁ, ଆଜି ମରୁଡ଼ିର ସ୍ଥିତି ଉପୁଜୁଛି। କାହିଁକି ମରୁଡ଼ିର ସ୍ଥିତି ଉପୁଜୁଛି? ଇନ୍ଦ୍ର ବର୍ଷା ହେଉନାହିଁ। ଏ କଥା ଜାଇଫୁଲ ମାଳିକାରେ ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଥିଲେ। ଆଉ ସ୍ଥାନେ ସ୍ଥାନେ ବର୍ଷା ନ ହେବାରୁ ମରୁଡ଼ି ପରିସ୍ଥିତି ଆଜି, ଆଉ ଭୂମି ଫାଟିଣ ଆଁ କରିଛି। ଆମରି ପାପର ଫଳ, ଭୂମି ବନ୍ଧ୍ୟା ପାଲଟି ଯିବ, ଆଉ ଶସ୍ୟ ଗୋପନ କରିବ ପୃଥିବୀ। ଆଉ ହେ ସୁଧୀ ସଜ୍ଜନ, କ୍ଷେତେ ଫସଲ ଉଜୁଡ଼ି ଯିବ। ଯାହା ଲଗେଇବା ତାହା ଡବଲ କରି ମିଳିଲେ ସିନା ଚାଷୀ ଆନନ୍ଦିତ ହୁଏ, କିନ୍ତୁ ଏମିତି ସମୟ ଆସିବ କ୍ଷେତରେ ଫସଲ ମଧ୍ୟ ଉଜୁଡ଼ିଯିବ। ହେ ସୁଧୀ ସଜ୍ଜନ, କ୍ଷେତରେ ଫସଲ ଉଜୁଡ଼ି ଯିବା ହେତୁ ଚାଷୀ ମୁଣ୍ଡରେ ହାତ ଦେବ, ଆଉ ପାପର ଫଳସ୍ୱରୂପ ଇନ୍ଦ୍ର ବର୍ଷା କରିବ ନାହିଁ, ଆଉ ଚାଷୀ ମୁଣ୍ଡରେ ହାତ ଦେବ, ମରୁଡ଼ି ପଡ଼ିବ। ମହାପୁରୁଷ ଏ କଥାକୁ ଆପଣମାନେ ଲେଖି ରଖନ୍ତୁ। ଏ କଥା ଜାଇଫୁଲ ମାଳିକାର ଲେଖା, ଯାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଉ ଗୁରୁଦେବ ଶ୍ରୀ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ ଏ କଥା କହୁଛନ୍ତି। ଆଉ ଗୋଟିଏ ପରେ ଗୋଟିଏ ଆଜି ପ୍ରକୃତ ମାଳିକା ସତ୍ୟ ହୋଇ ଚାଲିଛି। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଜାଇଫୁଲ ମାଳିକା ଦେଖନ୍ତୁ, ଶୁଣନ୍ତୁ। ଜାଇଫୁଲ ମାଳିକା ଶ୍ରୀ ଅଚ୍ୟୁତଙ୍କର ଦିବ୍ୟ ରଚନା। ହେ ସୁଧୀ ସଜ୍ଜନ, ସେଇ ଜାଇଫୁଲ ମାଳିକାରେ ଆଗତ ଭବିଷ୍ୟତର କଥା ମହାପୁରୁଷ କ'ଣ ଆଉ ଲେଖିଛନ୍ତି, ଆମେ ସେ କଥାକୁ ଆଲୋଚନା କରିବା। ହେଲେ ଆଜି ନୁହେଁ ଭକ୍ତ ବନ୍ଧୁ, କାହିଁକିନା ଆଜି ସମୟର ସଂକେତ ଆପଣମାନଙ୍କ ପାଖରୁ ବିଦାୟ ନେବାର। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ଅତି ସୁନ୍ଦର ଭାବରେ ସେ କଥାକୁ ଆଲୋଚନା କରିବା। ଜାଇଫୁଲ ମାଳିକାରେ କ'ଣ ଆଗତ ଭବିଷ୍ୟତର କଥା ଅଚ୍ୟୁତ କହୁଛନ୍ତି। ଏବେ ନାମ ନେବା ଆଉ ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।